RSJ 24। Rajesh Sharma sir ନୂଆ ଅପଡ଼େଟ୍ ଦେଇଛନ୍ତି। ଏହି ବିଷୟରେ ଆମେ ଟିକେ ଜାଣିବା, ଆମ ଇଣ୍ଡି ଲଭ୍ ଆପ୍କି କେମିତି ତାମାନେ ରେଜିଷ୍ଟ୍ରେସନ୍ କରନ୍ତି, ସେଇ ବିଷୟରେ ଜାଣିବା। ଆଉ ଆପଣ ବି ଅଡ଼ିଓଟା ଶୁଣିଥିବେ, ମାନେ ଆର୍ଏସ୍ ଜିଓରେ ରେଜିଷ୍ଟ୍ରେସନ୍ ନ କଲେ ତାମାନେ ପଇସା ରିଡ଼ିଂ କରିହେବନି କି ୱିଡ୍ର ବି କରିହେବନି। ତାହେଲେ ପ୍ରଥମରୁ ଆପ୍ ରେଜିଷ୍ଟ୍ରେସନ୍ କରନ୍ତୁ, ଆଉ ତାପରେ ଯେଉଁ ପଇସା ରିଡ଼ିଂ କରିବେ କି ଆପଣ ୱିଡ୍ର ମାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଜାଣିବା। ମୁଁ ଏ ଯେଉଁ ଆପ୍ଟା ଓପନ୍ କଲି। ଦେଖନ୍ତୁ, ଆପ୍ଟା ଖୋଲିଗଲା। ଆପଣ ଆପ୍ଟା ପ୍ଲେ ଷ୍ଟୋର୍କେ ବି ଯାଇ ଖୋଲି ଆପ୍ଟା ଡାଉନଲୋଡ଼୍ କରିପାରିବେ, ଆଉ ଏଇ ସାଇଟ୍ରେ ବି ଆଭେଲେବଲ୍ ଅଛି, ଡାଉନଲୋଡ଼୍ କରିପାରିବେ। ଏଠି ଯେଉଁ ଲିଙ୍କଟା ଅଛି, ଏକ୍ସଟ୍ରା ଇନକମ୍, ଯେଉଁଟା ଏକ୍ସଟ୍ରା ଇନକମ୍ ଦେଇଛି, ଏ ବୋନସ୍ ଜଏନିଂ ରେଫର୍ ତା ତଳେ ଅଛି, ଦେଖ ହାତ ଚିହ୍ନଟା ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା ତଳକୁ ଯିବେ। ଏ ଦେଖନ୍ତୁ, ଇଣ୍ଡି ଲଭ୍ ଲେଫ୍ଟ, ମାନେ ଏଠି ଯେଉଁ ଡାଉନଲୋଡ଼୍ ଲେଖା ଅଛି, ଡାଉନଲୋଡ଼୍ କ୍ଲିକ୍ କରନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ଆଉ ଆପଣମାନେ ବି ଡାଉନଲୋଡ଼୍ କରିଦେବେ। ତାପରେ ଚାଲନ୍ତୁ, ମୁଁ ଏଇଟା ଓପନ୍ କରିବି। ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ଟେ ଖୋଲିବ। ତାହେଲେ ଏଠି ହୋମ୍କୁ ଯିବେ। ହୋମ୍କୁ ଗଲେ ଏଇ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ଆପଣ ଲାଙ୍ଗୁଏଜ୍ ଦେଇଛି, କେଉଁ ଲାଙ୍ଗୁଏଜ୍, ବହୁତ ସାରା ଲାଙ୍ଗୁଏଜ୍ ଦେଇଛି, ଓଡ଼ିଆ ବି ଦେଇଛି। ମୁଁ ଇଂଲିଶ ସିଲେକ୍ଟ କରିବି। ଇଂଲିଶ ସିଲେକ୍ଟ କରି ତାପରେ ନେକ୍ସଟ ମାରିବି। ନେକ୍ସଟ ମାରିଲା ପରେ ଆଉ ଥରେ ନେକ୍ସଟ ମାରିବି, ଆଲାଉ କରିଦେବି, ତିନି ଥର ଆଲାଉ କରିଦେବି। ତାପରେ ମୁଁ ଯେଉଁ ପାସୱାର୍ଡ଼ଟା ଦେଇଛି, ମୁଁ ଖୋଲିଦେବି। ତାପରେ ହେଇଗଲା ଏଇଟା। ଏଠି ଲେଖିଛି ଦେଖନ୍ତୁ, ସାଇନ୍ ଅପ୍ ଲେଖା ହେଇଛି। ଆପଣ ଯଦି ଅଲରେଡ଼ି ଆପଣ ଆକାଉଣ୍ଟଟା କ୍ରିଏଟ୍ କରିସାରିଛନ୍ତି, ତାହେଲେ ଏଠି ଆପଣଙ୍କ ୟୁଜର୍ ନେମ୍ ଦେଇକି ଲଗ୍ଇନ୍ କରିପାରିବେ। ମୁଁ ତ କେମିତି ନୂଆ ରେଜିଷ୍ଟ୍ରେସନ୍ କରିବା, ମୁଁ ସେଇ ବିଷୟରେ କହିବି। ଚାଲନ୍ତୁ, ଏଠି ଯେଉଁ ସାଇନ୍ ଅପ୍ ଅଛି, ସାଇନ୍ ଅପ୍ରେ କ୍ଲିକ୍ କରିବା। ସାଇନ୍ ଅପ୍ରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ଟା ଖୋଲିବ। ତାପରେ ନେକ୍ସଟ କରିବେ। ନେକ୍ସଟଟା କଲେ ଆପଣ କେମିତି ମୋବାଇଲ୍ ନମ୍ବର ଦେଇଦେବେ। ମୁଁ ଗୋଟେ ଦେଇଦେଉଛି। ଦେଖନ୍ତୁ, ମୋବାଇଲ୍ ନମ୍ବରଟା ଦେଇଦେଲି। ତାପରେ ଏଠି କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲି, ତାପରେ ଗୋଟେ OTP ଆସିବ, 164050, 164050। ଦେଖନ୍ତୁ, ସାଇନ୍ ଅପ୍ ଏବେ OTP ଆସିଲା। ତାପରେ ଏଠି ଆପଣଙ୍କ ନାଁ ଦେବେ। ଦେଖନ୍ତୁ, ମୋର ନାଁ ହେଉଛି ଅଶୋକ, ମୁଁ ଅଶୋକ ଦେଇଦେଲି। ତାପରେ ନେକ୍ସଟ କରିଦେଲି। First name Ashok, last name Bhoi. ମୁଁ ଝିଅ ନା ପିଲା? ମୁଁ ପିଲା ସିଲେକ୍ଟ କଲି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଦେଖନ୍ତୁ, ଏଠି ଯେଉଁ ବରଷଟା ସିଲେକ୍ଟ କରିବେ। ମାରି ଦେଇଦେଲି, ମୋର 1 ତାରିଖ ହେଲା, 1 ମୋର ହେଇଛି, ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ନେକ୍ସଟ, ଆପଣଙ୍କ ୟୁଜର୍ ID ଦେଇଦେବେ। ୟୁଜର୍ ID କେମିତି ଦେବେ ଦେଖନ୍ତୁ, ଆପଣଙ୍କ ସର୍ଟ ନେମ୍ ଲେଖିବେ, ଯେମିତି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏମ୍, ମୋ ନାଁ ହେଉଛି ଅଶୋକ ଭୁଏ, ଆଉ ମୁଁ ଦେଉଛି ପହଲା ପ୍ରଥମେ ମୁଁ ଗୋଟେ ଇନିସିଆଲ୍ ଦେଉଛି, ଯେଉଁ ବାପାଙ୍କ ନାମ ଗୋଟେ ଇନିସିଆଲ୍ ଦେଉଛି ଏମ୍, ଆଉ ମୋ ନାଁ ଲେଖିଦେଉଛି, ଆଉ 1 2 3 ସେମିତି ନମ୍ବରଟେ ଦେଇଦେଉଛି। ଆଉ ତାପରେ ନେକ୍ସଟ ମାରୁଛି। ନେକ୍ସଟ ଦେଲା ପରେ ଆପଣ ଗୋଟେ ପାସୱାର୍ଡ଼ଟେ ଦେବେ। ତାପରେ ପୁଣି ନେକ୍ସଟ କରିବେ। ଦେଖନ୍ତୁ, welcome ହେଇଗଲା, ଖୋଲିଗଲା। ଦେଖନ୍ତୁ, ଏଇଟା ଓପନ୍ ହେଇଗଲା ଆପ୍ଟା। ତାପରେ ଏଠି ଆପଣ ପୋଷ୍ଟ ବି କରିପାରିବେ। ଏଇଟା ଦେଖନ୍ତୁ, ଗୋଟେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନକେ ଯାଇ ଏଲାଉ କରିଦେବେ। ଏଠି ଆପଣ ଟେକ୍ସଟ ମେସେଜ୍ ବି କରିପାରିବେ, ଇମେଜ୍, ଭିଡ଼ିଓ ଆଉ ଫିଲିଂ, ଏଇଟା ଆପଣ ଷ୍ଟିକର୍, ଅଡ଼ିଓ, ଯେଉଁଟା ଆପଣ ପୋଷ୍ଟ କରିବେ ସେଇଟା ଗୋଟେ ପୋଷ୍ଟ କରିହେବ। ମୁଁ ଏକ୍ଜାମ୍ପଲ୍ ଆପଣ ଗୋଟେ ପୋଷ୍ଟ କରୁଛି। ଦେଖନ୍ତୁ, ଗୋଟେ ଏଠି ତାମାନେ ମୁଁ ଗୋଟେ ଗୁଡ୍ ଗୋଟେ ପୋଷ୍ଟ କରୁଛି, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ସକ୍ସେସଫୁଲି। ଆଉ ଆପଣ ବି ସେଇଆ କରିବେ। ଆଉ କାହାକୁ ଯଦି ଆପଣ କିଏ ଯଦି ଆପଣ ଚିହ୍ନା ଲୋକ ଥିଲେ ତାକୁ ଆଡ଼୍ କରିଦେବେ। ଆଉ କାହାକୁ ଫଲୋ କରିବେ, ଆପଣଙ୍କ ଇଚ୍ଛା, ଯାହାକୁ ଫଲୋ କରିବେ, କାହାକୁ ଫ୍ରେଣ୍ଡ ବନେଇବେ। ଆପଣ ଫେସବୁକ୍ରେ ଯେମିତି ଆଡ଼୍ ଫ୍ରେଣ୍ଡ କରନ୍ତି, ସେମିତି ଆଡ଼୍ ଫ୍ରେଣ୍ଡ କରିବେ। ଏଇଟା ଜାଣିଲେ। ଆଉ କେମିତି ପଇସା ୱିଡ୍ର ହେବ, ମୁଁ ସେ ବିଷୟରେ କହିବି ନେକ୍ସଟ ଭିଡ଼ିଓରେ।